ଆଜି ଦେଖନ୍ତୁ, ଆପଣମାନଙ୍କ ପାଇଁ ଆଉ ଗୋଟିଏ ମୁଁ ନୂଆ ଇନଫର୍ମେସନ୍ ନେଇ ଆସିଛି। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ନୂଆ ବର୍ଷ ଆସିଛି, ଅର୍ଥାତ୍ 2026 ଯେଉଁ ନୂଆ ବର୍ଷ ଆସିଛି, ଏଇ ନୂଆ ବର୍ଷରେ କେଉଁ ଯୋଜନାର ଟଙ୍କା ଆପଣମାନେ କେବେ ପାଇପାରିବେ? ଯେମିତିକି ଆପଣଙ୍କର ସୁଭଦ୍ରା ଯୋଜନାର ଟଙ୍କା ଆପଣଙ୍କୁ କେବେ ମିଳିବ, ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କାଟି ଆପଣଙ୍କୁ ଏଇ ବର୍ଷରେ କେଉଁ କେଉଁ ତାରିଖରେ ମିଳିବ, ତା ସହିତ ଆପଣଙ୍କର ପିଏମ୍ କିଷାନ ଯୋଜନାର ଟଙ୍କା କେବେ ମିଳିବ, ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘରଟି କେବେ ଦିଆଯିବ, ଏହା ସହିତ ଆପଣଙ୍କର ଯେଉଁ ଭତ୍ତା ଟଙ୍କା ସରକାରଙ୍କ ତରଫରୁ 3000 ଟଙ୍କା କରାଯିବ ବୋଲି କୁହାଯାଉଛି, ସେଇ 3000 ଟଙ୍କା ଯୋଗ୍ୟ ହିତାଧିକାରୀଙ୍କୁ କେବେ ଦିଆଯିବ? କହିବାକୁ ଗଲେ ସରକାରଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ିକ ରହିଛି, ସେ ସ୍କିମ୍ ଗୁଡ଼ିକର, ଯୋଜନା ଗୁଡ଼ିକର ଯେଉଁ ଟଙ୍କାଟି ହିତାଧିକାରୀମାନଙ୍କୁ ଦିଆଯାଇଥାଏ, ତାରି ଲାଭଟି ଆପଣମାନଙ୍କୁ କେବେ ଦିଆଯିବ, ସେ ନେଇ ପୁରା ଇନଫର୍ମେସନ୍ ରହିଛି, ଯାହାକି ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ପ୍ରୁଫ୍ ସହିତ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦେଖନ୍ତୁ, ଏଇ ଲିଷ୍ଟରେ ପ୍ରଥମ ରହିଛି ଆପଣଙ୍କର ପିଏମ୍ କିଷାନ ଯୋଜନା। ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କାଟି ଦିଆଯାଉଛି, ସେଇ ପିଏମ୍ କିଷାନ ଯୋଜନାକୁ ନେଇ ପ୍ରଥମ ଆପଣଙ୍କର ଅପଡେଟ୍ଟି ରହିଛି। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ 2026 ବର୍ଷ ଆସିବ, 2026ରେ ଆପଣଙ୍କର ପ୍ରଥମ କିସ୍ତି, ପିଏମ୍ କିଷାନ ଯୋଜନାର ଯେଉଁ ପ୍ରଥମ କିସ୍ତିର ଟଙ୍କା ରହିଛି, ସେଇ ପ୍ରଥମ କିସ୍ତିର ଟଙ୍କା ଯାହାକି ଆପଣମାନେ ଆପଣଙ୍କର ଫେବୃଆରୀରୁ ନେଇକି ମାର୍ଚ୍ଚ ମାସ ଭିତରେ ପାଇପାରିବେ। କାହିଁକିନା ସରକାରଙ୍କ ତରଫରୁ ଏବେ ଆପଣଙ୍କର 21ତମ କିସ୍ତିର ଟଙ୍କାଟି ଦିଆଯାଇଛି। ଆପଣମାନେ ଯାହାକି ଫେବୃଆରୀରୁ ମାର୍ଚ୍ଚ ଭିତରେ 22ତମ କିସ୍ତିର ଟଙ୍କା ପାଇପାରିବେ। ଏହା ସହିତ ଆପଣଙ୍କର 23ତମ କିସ୍ତିର ଟଙ୍କା ଯାହାକି ଜୁନରୁ ନେଇକି ଜୁଲାଇ ଭିତରେ ଦିଆଯିବ ଏବଂ ଆପଣଙ୍କର 23 ଗଲା, 24ତମ କିସ୍ତିର ଟଙ୍କା, ଅର୍ଥାତ୍ 2026ରେ ଯେଉଁ ଆପଣଙ୍କର 3 ନମ୍ବର କିସ୍ତିର ଟଙ୍କା ରହିଛି ପିଏମ୍ କିଷାନ ଯୋଜନାର, ଅକ୍ଟୋବରରୁ ନେଇକି ନଭେମ୍ବର ମାସରେ ଯାହାକି ଆପଣମାନେ ଟଙ୍କା ପାଇପାରିବେ, ଯାହାକି ସରକାରଙ୍କ ତରଫରୁ ପ୍ରତ୍ୟେକ କିସ୍ତିରେ 2-2 ହଜାର ଟଙ୍କା କରିକି ଆପଣଙ୍କୁ ଏଇ ନୂଆ ବର୍ଷରେ ଯାହାକି 6000 ଟଙ୍କା ଲେଖାଏଁ ଦିଆଯିବ, ଯାହାକି ଚାଷୀ ଭାଇମାନେ ବର୍ଷକୁ 6000 ଟଙ୍କା ପାଇପାରିବେ। ତା ସହିତ ଦେଖନ୍ତୁ, ଆଉ ଗୋଟିଏ ମଧ୍ୟ ଖବର ଯାହାକି ଏବେଠାରୁ ଜଣାପଡ଼ୁଛି ଯେ ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନାର ଯେଉଁ ଟଙ୍କା ରହିଛି, ସେଇ ଟଙ୍କାଟି ଏଇ 2026 ବର୍ଷରେ ବୃଦ୍ଧି ମଧ୍ୟ ହୋଇପାରେ। ଅର୍ଥାତ୍ ଆପଣଙ୍କୁ ଯେଉଁ ବର୍ଷକୁ 6000 ଟଙ୍କା ଦିଆଯାଉଛି, ସେଇଟା ଯାହାକି ଆପଣଙ୍କର 8000 କିମ୍ବା 10,000 ଟଙ୍କା ମଧ୍ୟ ହେଇପାରେ ବୋଲି କୁହାଯାଉଛି। ନେକ୍ସଟ ଦେଖନ୍ତୁ, ରହିଛି ସିଏମ୍ କିଷାନ ଯୋଜନାର ଟଙ୍କା। ଦେଖନ୍ତୁ, ସିଏମ୍ କିଷାନ ଯୋଜନାର ଟଙ୍କା ଚାଷୀଙ୍କୁ ଆପଣଙ୍କର ଏଇ 2026 ବର୍ଷରେ ଫାଷ୍ଟ କିସ୍ତିର ଟଙ୍କା ଯାହାକି ଆପଣଙ୍କୁ ଏପ୍ରିଲ 20 ତାରିଖରେ ଦିଆଯିବ। ଏପ୍ରିଲ 20 ତାରିଖ ଆପଣଙ୍କର ଅକ୍ଷୟ ତୃତୀୟା ପଡ଼ୁଛି। ଅକ୍ଷୟ ତୃତୀୟା ଦିନ ଯାହାକି ଚାଷୀଙ୍କୁ ଆପଣଙ୍କର ସିଏମ୍ କିଷାନ ଯୋଜନା ଅଧୀନରେ 2000 ଟଙ୍କା ଦିଆଯିବ ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ସେପ୍ଟେମ୍ବର 15 ତାରିଖ, ସେପ୍ଟେମ୍ବର 15 ତାରିଖରେ ଆପଣଙ୍କର ନୂଆଖାଇ ପଡ଼ୁଛି। ନୂଆଖାଇ ଅବସରରେ ଆପଣମାନେ ଯାହାକି 2000 ଟଙ୍କା ପାଇପାରିବେ। ଏମିତି କରି ବର୍ଷକୁ ଆପଣଙ୍କୁ ଏଇ ଯୋଜନା ଅଧୀନରେ 4000 ଟଙ୍କା ଦିଆଯିବ। ପରବର୍ତ୍ତୀ ଅପଡେଟ୍ ରହିଛି ଆପଣଙ୍କର ସୁଭଦ୍ରା ଯୋଜନାକୁ ନେଇ। ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେଉଁ ଟଙ୍କା ରହିଛି, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ଯାହାକି 2026 ବର୍ଷରେ ଆପଣଙ୍କର ମାର୍ଚ୍ଚ 8 ତାରିଖରେ ଦିଆଯିବ। ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କାଟି ମହିଳାମାନେ ପାଇପାରିବେ ଆପଣଙ୍କର 2026 ବର୍ଷର। ତା ସହିତ 2026 ବର୍ଷର ଦ୍ୱିତୀୟ କିସ୍ତିର ଟଙ୍କା ଯାହାକି ମହିଳାମାନଙ୍କୁ ଅଗଷ୍ଟ 27 ତାରିଖରେ ଦିଆଯିବ, ଯାହାକି ପ୍ରତ୍ୟେକ କିସ୍ତିରେ ମହିଳାମାନଙ୍କୁ 5-5 ହଜାର ଟଙ୍କା ଲେଖାଏଁ ତାଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ସରକାରଙ୍କ ତରଫରୁ ଏହି ତାରିଖରେ ଟ୍ରାନ୍ସଫର କରାଯିବ। ନେକ୍ସଟ ଅପଡେଟଟି କ'ଣ ରହିଛି ଦେଖନ୍ତୁ, କନ୍ୟା ବିବାହ ଯୋଜନା। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାହାକି ବହୁତ ବଡ଼ ଗୋଟିଏ ଯୋଜନା ଆରମ୍ଭ କରିଛନ୍ତି। ଆପଣଙ୍କର କନ୍ୟା ବିବାହ ପାଇଁ ମଧ୍ୟ ସରକାରଙ୍କ ତରଫରୁ 51,000 ଟଙ୍କା ଦିଆଯିବ, ଯାହାକି ଆପଣଙ୍କର 10,000 ଟଙ୍କା ପ୍ଲସ୍ ଆପଣଙ୍କର 6000 ଟଙ୍କା, ତା ସହିତ ଆପଣଙ୍କର 35,000 ଟଙ୍କା, ଏମିତି କରି ଆପଣଙ୍କୁ ସମୁଦାୟ 51,000 ଟଙ୍କା ଦିଆଯିବ। ନେକ୍ସଟ ହେଉଛି ଆପଣଙ୍କର ରାସନ କାର୍ଡ଼କୁ ନେଇ। ଦେଖନ୍ତୁ, ରାସନ କାର୍ଡ଼କୁ ନେଇ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ 2026 ବର୍ଷରେ ବହୁତ ବଡ଼ ଗୋଟିଏ ନିଷ୍ପତ୍ତି ନିଆଯିବ, ଯାହାକି ସରକାରଙ୍କ ତରଫରୁ 15 ଲକ୍ଷ ନୂଆ ରାସନ କାର୍ଡ଼ ଦିଆଯିବ, ଯାହାକି ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କିଛି ଦିନ ତଳେ ଏ ନେଇ ସୂଚନା ମଧ୍ୟ ଦେଇଛନ୍ତି ଯେ ନୂଆ ବର୍ଷରେ ଆପଣଙ୍କର ନୂଆ ରାସନ କାର୍ଡ଼ ଦିଆଯିବ, ତାହା ପୁଣି 15 ଲକ୍ଷ ରାସନ କାର୍ଡ଼ ସରକାରଙ୍କ ତରଫରୁ ଦିଆଯିବ ବୋଲି ମାନ୍ୟବର ମନ୍ତ୍ରୀ ଯାହାକି ସୂଚନା ଦେଇଛନ୍ତି, ଯାହାକି ଆପଣମାନେ 2026 ବର୍ଷରେ ନୂଆ ରାସନ କାର୍ଡ଼ ପାଇପାରିବେ।
ନେକ୍ସଟ ରହିଛି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ୱାର୍କ ଅର୍ଡ଼ର ରହିଛି, ସେ ୱାର୍କ ଅର୍ଡ଼ରଟି ମଧ୍ୟ ଆପଣମାନେ ଯାହାକି 2026 ବର୍ଷରେ ପାଇପାରିବେ। କାହିଁକିନା ସରକାରଙ୍କ ତରଫରୁ ପୂର୍ବରୁ ଯାହାକି ମାନ୍ୟବର ମନ୍ତ୍ରୀ କହୁଥିଲେ ଯେ ନଭେମ୍ବର ମାସରେ ଦିଆଯିବ, କିନ୍ତୁ ନଭେମ୍ବର ଏବଂ ଆପଣଙ୍କର ଡିସେମ୍ବର ମାସରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ୱାର୍କ ଅର୍ଡ଼ରଟି ଦିଆଯିବ ନାହିଁ। କାହିଁକି ଦିଆଯିବ ନାହିଁ? ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ୱାର୍କ ଅର୍ଡ଼ର ରହିଛି, ସେ ୱାର୍କ ଅର୍ଡ଼ରଟି ଆପଣଙ୍କୁ ଜାନୁଆରୀ କିମ୍ବା ଫେବୃଆରୀ ମାସରେ ମିଳିବାର ଯାହାକି ସମ୍ଭାବନା ରହିଛି। ଯାହାକି ସରକାରଙ୍କ ତରଫରୁ ଜାନୁଆରୀ କିମ୍ବା ଫେବୃଆରୀ ମାସରେ ପ୍ରଥମ ଯେଉଁ ଆପଣଙ୍କର ଫେଜ୍ର ୱାର୍କ ଅର୍ଡ଼ରଟି ରହିଛି, ପ୍ରଥମ ଫେଜ୍ର ୱାର୍କ ଅର୍ଡ଼ରଟି ଆପଣଙ୍କୁ ଦିଆଯିବ। ଯେଉଁମାନେ ଯୋଗ୍ୟ ଅଟନ୍ତି, ସେମାନଙ୍କୁ ଯାହାକି ସରକାରଙ୍କ ତରଫରୁ ପ୍ରଥମ ଫେଜ୍ରେ ୱାର୍କ ଅର୍ଡ଼ରଟି ପ୍ରଦାନ କରାଯାଇପାରେ ବୋଲି ଏବେଠାରୁ ଯାହାକି ସୂଚନା ରହିଛି, ଯାହାକି 2026 ବର୍ଷରେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ୱାର୍କ ଅର୍ଡ଼ରଟି ପାଇପାରିବେ।